ମୃତ୍ୟୁ ପରେ ନିଜ ଅଙ୍ଗଦାନ କରିବା ପାଇଁ ପଞ୍ଜୀକୃତ କଲେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ହେମେନ୍ଦ୍ରନାଥ ବେହେରା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ମେଦନା ସାଧନ କେନ୍ଦ୍ରରେ କାର୍ଯ୍ୟରତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ହେମେନ୍ଦ୍ରନାଥ ବେହେରା ତାଙ୍କ ମୃତ୍ୟୁ ପରେ ନିଜ ଅଙ୍ଗଦାନ କରି ଅନ୍ୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ମନସ୍ଥ କରିଥିଲେ। ସେ ଆଜି 7/3/2024ରେ ନିଜ ଅଙ୍ଗଦାନ ନିମନ୍ତେ ଅର୍ଗାନ ଡୋନେସନ୍ ପ୍ଲେଡଜ୍ ସାର୍ଟିଫିକେଟ୍ ହାସଲ କରିଥିଲେ। ସେ ମା କୁଞ୍ଜଲତା ବେହେରାଙ୍କ ଗର୍ଭରୁ ବାପା ସୁରେନ୍ଦ୍ରନାଥ ବେହେରାଙ୍କ ଔରସରୁ ଜନ୍ମ। ସେ ତିନି ଭଉଣୀ ଓ ଦୁଇ ଭାଇ। ସେ ହେଉଛନ୍ତି ବଡ଼ ଭାଇ। ତାଙ୍କ ଗ୍ରାମ ବାଲେଶ୍ୱର ଜିଲ୍ଲା ପୁରୀ ଗଡ଼ିଆ ଅଧୀନରେ ଥିବା ଡଗରପଡ଼ା ଡାକଘରର କମାଳପାଳ ଗ୍ରାମ ଓଏପଦା ଥାନା ଅଞ୍ଚଳର। ତାଙ୍କ ମୃତ୍ୟୁ ପରେ ଯଦି ତାଙ୍କ ଅଙ୍ଗ ଅନ୍ୟର ଜୀବନ ବଞ୍ଚାଇ ପାରିଲା, ସେଥିରେ ସେ ଖୁବ୍ ଆନନ୍ଦ ପାଇବେ ବୋଲି ମତବ୍ୟକ୍ତ କରିଛନ୍ତି। ତାଙ୍କର ଏପରି ମନୋଭାବ ଜନସାଧାରଣଙ୍କ ପାଇଁ ଉଦାହରଣ ହୋଇ ରହିଯିବ। ଆଉ କେତେ ଜୀବନ ବଞ୍ଚାଇ ଉଜୁଡ଼ି ଯାଉଥିବା ପରିବାରକୁ ଆନନ୍ଦ ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିଅନ୍ତୁ।
ମୋ ନାଁ ହେମେନ୍ଦ୍ରନାଥ ବେହେରା। ମୁଁ ବର୍ତ୍ତମାନ ଡାବୁଗାଁ ବ୍ଲକରେ ଜଣେ CRCC ଭାବରେ କାମ କରୁଅଛି।
ହଁ, ଆପଣ କାହିଁକି ମୃତ୍ୟୁ ପରେ ଆପଣଙ୍କ ଅଙ୍ଗଦାନ କରିବା ପାଇଁ ମନସ୍ଥ କରିଥିଲେ?
ମୃତ୍ୟୁ ପରେ ମୁଁ ଅଙ୍ଗଦାନ କରିବା ପାଇଁ ମନସ୍ଥ କଲି ଏଇଥିପାଇଁ କି ଆମର ମୃତ୍ୟୁ ପରେ ଆମର ଯେଉଁ ଅଙ୍ଗଦାନ ଅଙ୍ଗ ଅଛି, ସିଏ ଆଉ କାହା ଦେହରେ ଯେତେବେଳେ ଅସୁବିଧା ହେଉଥିବ, ଲୋକଟି ତାର ନିହାତି ଆବଶ୍ୟକ ପଡ଼ୁଥିବ, ଯେକୌଣସି ବଡ଼ିର ଯେକୌଣସି ପାର୍ଟ ଯଦି ଆମର କାମରେ ଲାଗିପାରିଲା, ସେ ଆଉ ଯଦି ଦୁଇଟା ଜୀବନ ବଞ୍ଚିଗଲା, ସେଇଟା ମୋ ପାଇଁ ଗୋଟେ ସବୁଠୁ ବଡ଼ ଜିନିଷ ହେବ ବୋଲି ଚିନ୍ତା କଲି ଏବଂ ଅଙ୍ଗଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ନିଜକୁ ଭାବିକି ସ୍ଥିର କରିକି ମୋ ବଡ଼ିର ସମସ୍ତ ଅଙ୍ଗ ମୋ ମୃତ୍ୟୁ ପରେ ସବୁ ଡୋନେଟ୍ କରିବାକୁ ସ୍ଥିର କଲି ଆଉ।